ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆମେ ଅଲରେଡ଼ି ତିରୁପତିରେ ଆସି ପହଞ୍ଚି ଯାଇଛୁ। ତାପରେ ଏଠି ଆମର ଚେକିଂ ହେଲା, ସବୁ ବ୍ୟାଗ୍ ଘରେ ସବୁ ଚେକିଂ ହେଲା। ଆମେ ଏଠି ୱେଟ୍ କରୁଛୁ ବସ୍ ଆସିବ ବୋଲି। ଦେଖନ୍ତୁ, ସବୁ ଲୋକମାନେ ଓହ୍ଲେଇଛନ୍ତି ଏଠି। ଓହ୍ଲେଇ ସମସ୍ତ ବ୍ୟାଗ୍ ଏଠି ପଛପଟେ ଚେକିଂ ହେଇଯାଇଛି। ଦେଖନ୍ତୁ, ସବୁ ଚେକିଂ ହେଇଯାଇଛି ସବୁ। ଆଉ ବସ୍ଟା ଆମର ସେଇଠି ଦୂରରେ ଟିକେ ଅଛି, ଆସିବ ବର୍ତ୍ତମାନ ଏଇଠିକି ଆଗକୁ। ଦେଖନ୍ତୁ, ଯେଉଁ ବସ୍ଟା ଥୁଆ ହେଇଛି, ସେଇ ବସ୍ଟା ହେଲା ଆମର। ହଁ, ବସ୍ వస్తుంది ఇక్కడికి. ఇక్కడ మనం వెయిట్ చేయాలి. ଲାଷ୍ଟ that bus. Bus ଆସିବ, ଆସିବ, ଆସନ୍ତୁ। ପଳେଇ ଆସ, ପଳେଇ ଆସ, ବାହାରକୁ ପଳେଇ ଆସ। ଏଇ ଉପରୁ ପଳେଇ ଆସ, ଉପରୁ ପଳେଇ ଆସ। ଦେଖନ୍ତୁ, ସବୁ ଏଠି ସବୁ କେତେ ବସ୍ ଆସି ଲାଇନ୍ରେ ଛିଡ଼ା ହେଇଛନ୍ତି। ସବୁ ଚେକିଂ ହେଇସାରିଲା ପରେ ଗୋଟାଟା ବସ୍ ଆଗକୁ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରୁମ୍ ପାଇଁ ମୁଁ ଲାଇନ୍ରେ ରହିଛି ବର୍ତ୍ତମାନ। ଦେଖନ୍ତୁ, ଏମିତି ସବୁ ଲାଇନ୍ରେ ଆସିବାକୁ ପଡ଼ିବ ରୁମ୍ ପାଇଁ। ପ୍ରବଳ ଭିଡ଼ ପୁରା। ଦେଖନ୍ତୁ, ଲାଇନ୍ରେ ଯାଉଛି। କାରଣ ସେଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, କେତେ ସମୟ ଲାଗିବ ଜାଣିନି। ଗୋଟେ ରୁମ୍ ମିଳିଗଲେ ଗଲା। ରୁମ୍ଟା ମିନିମମ୍ 100 ରୁପିଜ୍, 100 ଟଙ୍କିଆ ରୁମ୍। ଦେଖନ୍ତୁ।
ଏବେ ଆମ ଟିକେଟ୍ ମିଳିଯାଇଛି।
ଏଇଟା ହେଲା ସେଇ ଟିକେଟ୍। ବର୍ତ୍ତମାନ ଆମର ଟିକେଟ୍ ଏଠି ମିଳିଯାଇଛି ରୁମ୍ ପାଇଁ। ଆଉ ଆମେ ଯାଇ ଅପେକ୍ଷା କରିବୁ ରୁମ୍ ପାଇଁ। ଏଇଠୁ ଟିକେଟ୍ ନେବାକୁ ପଡ଼େ। ଦେଖନ୍ତୁ, ସେଠି ଟିକେଟ୍ ନେବାକୁ ପଡ଼େ ପଛପଟଟା। ସକାଳ ହେଇଗଲାଣି ବର୍ତ୍ତମାନ। ଆଉ ଦେଖନ୍ତୁ, କେତେ ଲୋକ ଏଠି ସବୁ ବସିଛନ୍ତି, ୱେଟ୍ କରୁଛନ୍ତି ଆଉ ରୁମ୍ଟା ଆଲଟମେଣ୍ଟ ହେବା ପାଇଁ। ଟିକେଟ୍ ମିଳିଲା ପରେ ଟିକେଟ୍ ଗୋଟେ ନମ୍ବର ଥାଏ। ଦେଖନ୍ତୁ, ଏଠି ଗୋଟେ ନମ୍ବର ଅଛି। ଦେଖନ୍ତୁ, ମୋର ଲାଷ୍ଟକୁ ଅଛି କ'ଣ, A12090667 ଅଛି। ଦେଖନ୍ତୁ, ଏଠି ବୋର୍ଡ଼ରେ ଗୋଟେ ଡିସପ୍ଲେ ହୁଏ ସେ ନମ୍ବରଟା। ଧତ ଯିବ, ଟିକେଟ୍ ହଜିଯିବ। ଏଠି ବୋର୍ଡ଼ରେ ଏମିତି ଡିସପ୍ଲେ ହେବ ନମ୍ବରଟା, କାରଣ ଏଠି ଡିସପ୍ଲେ ହେଲେ ଜାଣିବ ଯେ ତୁମକୁ ରୁମ୍ ମିଳିଗଲା ବୋଲି। ବର୍ତ୍ତମାନ 357 ଚାଲିଛି, ଆମର ଅଛି 667। ଆହୁରି ଘଣ୍ଟାଏ ଲାଗିଯିବ ଆମକୁ। ଏଠି ୱେଟ୍ କରିବାକୁ ପଡ଼ିବ ଆମକୁ। ଏମିତି ଲୋକମାନେ ସବୁ ୱେଟ୍ କରିଛନ୍ତି। ଦେଖନ୍ତୁ, ବହୁତ ଲୋକ ୱେଟ୍ କରିଛନ୍ତି ରୁମ୍ ପାଇଁ। ଆମେ ବି ଆସି ଏଠି ୱେଟ୍ କରିବାକୁ ପଡ଼ିବ।
ଏବେ ଆମେ ଯାଉଛୁ ବୋଉ ଆଣିବା ପାଇଁ।
ଦେଖନ୍ତୁ।
ବୋଉ ଏଇଠି ଆସିଲେ ଆମେ ରୁମ୍ ଆଣିବୁ।
ଚାଲ, ଏଇ ବାଟେ ଯିବା, ଏଇ ବାଟେ।
ଏଇରେ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ସକାଳ ହେଇଯାଇଛି ବର୍ତ୍ତମାନ। ଆମେ ଏଇ ଭିଡ଼ିଓଟା ତିରୁପତିରୁ ପୁରା କରୁଛୁ। ଦେଖନ୍ତୁ।
ଟିକଲି।
ଆଉ ଦେଖନ୍ତୁ, ବହୁତ ବର୍ତ୍ତମାନ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ସକାଳ ସମୟଟା ବର୍ତ୍ତମାନ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି ଏଠି। ଏଠି ଲୋକମାନେ ସେଲ୍ଫି ନେଉଛନ୍ତି। ଆଉ ସେଠି ଆଗରେ ଗୋଟେ ମନ୍ଦିର ବସ୍ ଅଛି, ସେଇଟା ବି ଆଗରେ ଭିଡ଼ିଓରେ କଭର୍ କରିବା।
ଟିକଲି।
ଆଉ ଦେଖନ୍ତୁ, କେତେ ସୁନ୍ଦର ଜାଗା ପୁରା ହେଇଛି।
ମୋ ଫଟୋ ଉଠା।
ଚାଲ, ସେ ଫଟୋ ଉଠେଇଦେବା। ସାଙ୍ଗମାନେ, ଆମକୁ ଅଲରେଡ଼ି ରୁମ୍ ମିଳିବ ବର୍ତ୍ତମାନ। ଏଠି ଆମେ ଆସିଛୁ, ପେପର ଏଠି ନେବୁ। ପେପର ଦେଖେଇକି ଏଠି ଦେଖନ୍ତୁ, ରୁମ୍ରେ ଆମେ ଏଠି ପଇସା କଟା ହେବ, ପଇସା ନେବେ। ତାପରେ ଏଠି ଚାବି ଦିଆହେବ। ଚାବି ଦିଆ ହେଇସାରିଲା ପରେ ଏମିତି ଉପରକୁ ଆମେ ଯିବୁ। ଆମର ଉପର ରୁମ୍ଟା ମିଳିଛି ଆମକୁ। ଚାବି ନେଇକି ଚାଲ, ଆସ। ଏମିତି ଗୋଟେ କାଗଜ ଦିଆହେବ ସେଠି। ସେ ଯେଉଁ ଟିକେଟଟା ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେଠି ଭିଡ଼ ଥିଲା, ଦେଖେଇ ପାରିନଥିଲି। ଦେଖନ୍ତୁ, ଏଠି ରୁମ୍ ଆଲଟମେଣ୍ଟ ହେଇଛି ଆମର। କାଗଜଟା ଦେଖନ୍ତୁ, ଏଇଟା ହେଲା ରୁମ୍ 262 1NC। ଆମେ ବର୍ତ୍ତମାନ ସେ ରୁମ୍ ପାଖକୁ ଯିବୁ। ଚାଲ।
ଖେଳନା କିଣିଛି।
ହଁ, ଚାଲ। ଆମେ ବର୍ତ୍ତମାନ ଏଠି ରୁମ୍ର କିଟା ନେବୁ ଆମେ ଏଠୁ। ସାଙ୍ଗମାନେ, ବର୍ତ୍ତମାନ ଆମକୁ ରୁମ୍ ମିଳିଯାଇଛି। ଆମ ରୁମ୍ ନମ୍ବର ହେଲା 262। ଦେଖନ୍ତୁ, ଏଇଟା ତିରୁପତିରେ ଯେଉଁ ରୁମ୍ ସବୁ ଅଛି, ସବୁ ନମ୍ବର ୱାଇଜ୍ ସବୁ ରୁମ୍ ଥାଏ। ଦେଖନ୍ତୁ, ଆଉ ଏପଟେ ବି ସବୁ ଦେଖନ୍ତୁ ଏଇ ଟାଇପ୍ର। ଆଉ ଆସନ୍ତୁ ଦେଖିବା ଆମ ରୁମ୍ଟା କିପରି ଅଛି। ଦେଖନ୍ତୁ, ଏଇଟା ଆମକୁ ରୁମ୍ ଆଲଟ୍ ହେଇଛି। ଏଠି ଠାକୁରଙ୍କ ଫଟୋ ବି ଏଠି ଅଛି, ଆଉ ଗୋଟେ ମିରରଟା ବି ଏଠି ଅଛି। ଦେଖନ୍ତୁ, ଏଠି ରଖିବା ପାଇଁ ସବୁ ଜିନିଷପତ୍ର ସବୁ ରଖିବା ପାଇଁ।
ଆଉ ଦେଖନ୍ତୁ, ଆଉ ଏଠି ଆରୁଷ ତାର ମୁଣ୍ଡ କୁଣ୍ଡା କୁଣ୍ଡି କରୁଛି, ତା ବୋଉ କୁଣ୍ଡେଇ ଦେଉଛି ତାର ମୁଣ୍ଡ। ଆଉ ଆସନ୍ତୁ ଦେଖିବା ବାଥରୁମଟା ବି କିପରି ଦେଖିବା। ଏଠି ଏଇଟା ହେଲା ଆମ ବାଥରୁମଟା ଏଇ ଟାଇପ୍ର। ଆଉ ସେ ଟିକେଟ୍ କଲାବେଳକୁ ସେ ପଚାରୁଛନ୍ତି କେତେ ଜଣ ତମେ ରହିବ ବୋଲି। ତମେ ସେଇ ସମୟରେ ଯେତିକି ଜଣ ହିସାବରେ କହିବ, ସେଇ ହିସାବରେ ସେ ରୁମ୍ ଆଲଟ୍ କରିବେ। ବଡ଼ ରୁମ୍ ବି ଅଛି। ଆମେ କହିଲୁ ତିନି ଜଣ, ଗୋଟେ ଛୁଆ, ଦୁଇ ଜଣ କହିଲୁ ବୋଲି ସେ ଆମକୁ ଏଇ ରୁମ୍ଟା ଦେଇଛନ୍ତି। ଆଉ ଯଦି ଆମେ ଚାରି ପାଞ୍ଚ ଜଣ କହିଥାନ୍ତୁ, ତାହେଲେ ବଡ଼ ରୁମ୍ ମିଳିଥାନ୍ତା। ଆଉ ବର୍ତ୍ତମାନ ମୁଁ ବାହାରୁଛି ନଣ୍ଡା ହେବାକୁ ଯିବି ବୋଲି। ନଣ୍ଡା ହେଇକି ଆସିସାରେ ତାପରେ ଆଗକୁ ଭିଡ଼ିଓଟା ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ନଣ୍ଡା ହେବା ପାଇଁ କେତେ ବଡ଼ ଲାଇନ୍ ଦେଖନ୍ତୁ, ବହୁତ ବଡ଼ ଲାଇନ୍। ମୋ ଆଗରେ ଆହୁରି 100 ଜଣ ଅଛନ୍ତି ନଣ୍ଡା ହେବେ। କେତେ ବଡ଼ ଲାଇନ୍! ଆଉ ଏଠି ଦେଖନ୍ତୁ, ବାହାର ଅଛନ୍ତି ନଣ୍ଡା ହେବା ପାଇଁ ଆଉ ବସିଛନ୍ତି ସବୁ ଭଣ୍ଡାରୀ ମାନେ ବସିଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ସବୁ ବସିଛନ୍ତି ଲୋକମାନେ। ଆଉ ଏଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ନଣ୍ଡା ହେବା ପାଇଁ। ସାଙ୍ଗମାନେ, ଏଇଠି ପ୍ରସାଦ ମିଳେ। ଦେଖନ୍ତୁ, ଲୋକମାନେ କେମିତି ସବୁ ପ୍ରସାଦ ଆଣିଛନ୍ତି, ଖାଉଛନ୍ତି ସବୁ। ଦେଖନ୍ତୁ, ଏଇଠି ପ୍ରସାଦ କେନ୍ଦ୍ର, ସବୁ ପ୍ରସାଦ ସବୁ ମିଳେ। ଲୋକଙ୍କୁ ସବୁ ପ୍ରସାଦ ମିଳୁଛି, ଲୋକ ନେଇକି ଆସୁଛନ୍ତି, ଖାଉଛନ୍ତି। ଆସ ଝିଅ, ଇଆଡ଼େ ଆସ, ଆସ ଯିବା। ହଁ, ଦେଖନ୍ତୁ, ପ୍ରସାଦ ଆଣି ସାରିଲା ପରେ ଲୋକମାନେ ଖାଉଛନ୍ତି। ଏଇଠି ସବୁ ପ୍ରସାଦ ଏଠି ମିଳେ। ଏସବୁ ଦେଖନ୍ତୁ କେମିତି ଥୁଆ ହେଇଛି ସବୁ। ଏଇଥିରେ ପ୍ରସାଦ ଆସିଛି ସବୁ। ଆସ, ଚାଲ। ଦେଖନ୍ତୁ, ଏଇଟା ହେଲା ମଣି ମାନେ ଟେମ୍ପୁଲ ବସ୍ ଏଇଟା। ଦେଖନ୍ତୁ, ଫ୍ରିରେ ଏଥିରେ ଯାଇପାରିବେ। ଆମେ ବର୍ତ୍ତମାନ ଏଇଠି ଉପରେ ବୁଲିବା ପାଇଁ ଆମେ ଟିକେଟ୍ କରିଦେଇଛୁ, ଯିବୁ। 200 ଟଙ୍କା ଲେଖା ପଡ଼ିଲା। ଆଉ ଏଠି ବହୁତ ଗୁଡ଼ିଏ ଜିନିଷ ସବୁ ଦେଖିବାର ଅଛି, ବହୁତ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ବସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ବସ୍। ଏଇଟା ମନ୍ଦିର ବସ୍, ଏଟା ସବୁ ଫ୍ରି ବସ୍। ସାଙ୍ଗମାନେ ଦେଖନ୍ତୁ, କେତେ ଦୋକାନ ପୁରା ଅଛି, ବହୁତ ଦୋକାନ। ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ସପିଂ ମଲ୍, ଖାଲି ସପିଂ। ଆଉ ତିନିଟା ଫ୍ଲୋର୍ ଏମିତି ରହୁଛି, ଆହୁରି ଉପରକୁ ବି ଆହୁରି ସବୁ ଫ୍ଲୋର୍ ଅଛି। ଏଇଟା ସବୁ ଗ୍ରାଉଣ୍ଡ ଫ୍ଲୋର୍ଟା, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା ଦେଖନ୍ତୁ। ଆଚ୍ଛା, ମନ୍ଦିର ପୁରା ପାଖରେ ପୁରା। ଆସ, ଏଇ ବାଟେ ଆସ। ସେ ବାହାରକୁ ଯାଇ ହବ ଏଠି ସେଇ ସିଧାରେ। ଯୁଆଡ଼େ ଦେଖିବ ଖାଲି ଠାକୁରଙ୍କର ଜିନିଷ, ଖାଲି ସବୁଆଡ଼େ ମିଳୁଛି। ଖାଲି ଦୋକାନ ନା, ଖାଲି ଦୋକାନ। ଯୁଆଡ଼େ ଯିବ, ଯୁଆଡ଼େ ଦେଖିବ ଖାଲି ଦୋକାନ, ସବୁଆଡ଼େ ଚୁଡ଼ି ଦୋକାନ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ମନ୍ଦିରର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ବାଲାଜୀ ଭଗବାନଙ୍କ, ତିରୁପତି ବାଲାଜି ଭଗବାନଙ୍କ ମନ୍ଦିର। ଝିଅ।
ସାଙ୍ଗମାନେ, ବର୍ତ୍ତମାନ ଆମେ ନଡ଼ିଆ ଭାଙ୍ଗି ପୂଜା କରିସାରିଛୁ। ଦେଖନ୍ତୁ, ଏଠି ପୂଜା ହୁଏ। ମନ୍ଦିରଟା ପୁରା ଏଠୁ ପୁରା କ୍ଲିଅର ଦେଖାଯାଉଛି ଉପରୁ। ଆମର ପୂଜା ସରିଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଖାଇବାକୁ ଆସିଥିଲୁ। ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଖାଇବାକୁ ଆଇଛୁ। କେତେବେଳେ ଲାଇନ୍ ଦେଖନ୍ତୁ, ଏଠି ଲାଇନ୍ ରହିବାକୁ ପଡ଼ୁଛି ପ୍ରସାଦ ଖାଇବାକୁ ହେଲେ। ଦେଖନ୍ତୁ, ଝିଅ ଭୋକ ହେଲାଣି? ଠାକୁରଙ୍କ ପ୍ରସାଦ ପାଇଦବା ଆଉ। ହଁ, ବହୁତ ଲୋକ ଆସୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମାର୍କେଟିଂ ଚାଲିଛି ସବୁ। ଦେଖନ୍ତୁ, ଏଇଟା ମାର୍କେଟଟା। ଦେଖନ୍ତୁ, ଆରୁଷି ଗୋଟେ ରିମୋଟ କାର ଅଲରେଡ଼ି କିଣି ସାରିଲେଣି, ଆଉ ଗୋଟେ ଖେଳନା ଗୋଟେ କିଣିଛି। ଆଉ ସୋନିଆଙ୍କ ସପିଂ ଟିକେ ପେଣ୍ଡିଂ ଅଛି। ଏଥର କାହିଁ ରାସ୍ତା ଉପରେ ଆଉ ଦୋକାନ ବେଶୀ ନାହିଁ ନା, ଭିତରକୁ କରିଦେଇଛନ୍ତି ଦୋକାନ ଗୁରା। ହଁ, ବହୁତ କିଛି ଚେଞ୍ଜ କରିଛନ୍ତି। ଆହୁରି ବହୁତ ଦୋକାନ ଅଛି, ଆମେ ତ ଗୋଟେ ସାଇଡ଼ରେ ଦେଖାଉଛୁ। କେତେ ସବୁ ସୁନ୍ଦର ସୁନ୍ଦର ଦୋକାନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦୋକାନ ଗୁରା। ତଳକୁ ଯିବା କହୁଛ? ଚାଲ, ଭୋଗ ବି କିଣିବାର ଅଛି। ଦେଖିବା, ସେ ବ୍ୟାଗ୍ ଦେଖୁନ, ଭ୍ୟାନିଟି ଦେଖୁନ। ହଁ, ଝିଅ ପାଇଁ ଗୋଟେ ବ୍ୟାଗ୍ ଗୋଟେ ଦେଖିବା।
ଆମେ ଏବେ ରେଡି ହେଇଯାଇଛୁ, ଆମେ ଏବେ ଦର୍ଶନକୁ ଯିବୁ। ବୋଉ ବି ରେଡି ହେଇଯାଇଛି।
ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଯିବୁ। ଆଉ ବର୍ତ୍ତମାନ ଆମେ ସବୁ ପିନ୍ଧା ପିନ୍ଧି ସବୁ ସରିଯାଇଛି। ଆରୁଷି ବି ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି ବର୍ତ୍ତମାନ।
ତମର ଗାମୁଛାଟା ପକେଇଲ।
ପକେଇଦେବା ଆଉ ଗାମୁଛାଟା ନେଇଯିବା।
ଧୋତି ପିନ୍ଧି ଯାଉଛନ୍ତି ଅଛି ଠାକୁରଙ୍କ ପାଖକୁ।
ଚାଲ ଯିବା, ଟାଇମ୍ ହେଇଗଲାଣି। ଲାଇନ୍ରେ ପୁଣି ରହିବାକୁ ପଡ଼ିବ ସେଠିକି ଗଲେ ନା।
ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ଘରେ ରଖିଦେଇକି ଯିବା।
ହଁ, ମୋବାଇଲଟା ଘରେ ରଖିକି ଯିବା ଆଉ। ହଉ।
ମୋବାଇଲ ଆଉ ଯାଇ ନେଇକି।
ଆମେ ଏବେ ଦର୍ଶନ ସାରିକି ଆଇଲୁ। ଆମେ ଏଇ ଠାକୁରଙ୍କୁ ଦର୍ଶନ କରିଥିଲୁ। ଦେଖନ୍ତୁ, ମୁଁ ଦେଖେଇବି। ଏଇ ଠାକୁରଙ୍କୁ ଆମେ ଦର୍ଶନ ଇଏ ହେଲା କଣ ଗୋଟେ ମୁଁ ଭୁଲି ଯାଇଛି।
ଠାକୁରଙ୍କ ନାଁ କ'ଣ?
ତିରୁପତି ବାଲାଜୀ।
ତିରୁପତି ବାଲାଜି।
ସବୁ ଯାହା ହଉ, ଭଲରେ ସବୁ ଦର୍ଶନ ହେଇଗଲା ଠାକୁରଙ୍କ ଆଶୀର୍ବାଦରୁ।
ମୁଁ ଏବେ ଫ୍ରେଶ ହବାକୁ ଯାଉଛି।
ବହୁତ ଶୀଘ୍ର ଦର୍ଶନ ହେଇଗଲା।
ବହୁତ ଶୀଘ୍ର ଦର୍ଶନ ହେଇଗଲା।
ବହୁତ ଶୀଘ୍ର।
3 ଘଣ୍ଟା ଭିତରେ ଦର୍ଶନ ହେଇଗଲା।
3 ଘଣ୍ଟା ଭିତରେ ବି ଦର୍ଶନ ସରିଗଲା।
ବହୁତ ଲୋକ ଆଇଥିଲେ।
ହଁ।
ଭିଡ଼ ପୁରା ଜମେଇକି ହେଇଥିଲା।
ଆଉ ଲଡୁ ହେରିକା ସବୁ ନେଇକି ଆସିଛୁ। ଏଠି ସବୁ ଲଡୁ ଅଛି। ଆଉ ଭିଡ଼ିଓଟା ଆଜି ପାଇଁ ଏଇଠି ରଖୁଛି। ଜୟ ତିରୁପତି ବାଲାଜୀ।